ହେ ପ୍ରଭୁ, ଦୁଃଖୀକୁ ଏ ପୁଣି କି ଦୁଃଖ! ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା ବସ୍। ପଛପଟୁ ବସ୍ ଧକ୍କା ଦେଇ ବ୍ୟକ୍ତିକୁ କରିଦେଇଛି ଗୁରୁତର। ପଛପଟୁ ମାଡ଼ି ଆସିଲା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ନିଶ୍ୱାସ ଅଟକିଗଲା। ସମସ୍ତେ ହାଉଳି ଖାଇ ଆର୍ତ୍ତ ଚିତ୍କାର କରିବାକୁ ଲାଗିଲେ। ସାଇକେଲ ଚାଳକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପଛପଟୁ ପିଟିଲା ଘରୋଇ ବସ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡ଼ାଘାଟ ଛକ ନିକଟରେ ଜଣେ ସାଇକେଲ ଚାଳକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେଲା ଘରୋଇ ବସ୍। ଭବାନୀପାଟଣା ସହରସ୍ଥିତ ଟିଭି ସେଣ୍ଟର ପଡ଼ାର 40 ବର୍ଷୀୟ ସୁଦର୍ଶନ ଦୀପ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ ଛାଡ଼ି ଡ୍ରାଇଭର ଫେରାର ମାରିଛି। ସାଇକେଲ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ବସ୍କୁ ଅଟକ ରଖି ଟାଉନ ଥାନା ପୋଲିସ। ପରିବାର ପକ୍ଷରୁ କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।